ମାନବ ଉତଥାନ ସେବା ସମିତି ଆନୁକୂଲ୍ୟରେ ସାରସପାଲି ଗ୍ରାମରେ ବୃକ୍ଷରୋପଣ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ସାରସପାଲି ଗ୍ରାମରେ ରବିଚର୍ତୁ ବଡମିରିଙ୍କ ତତ୍ତ୍ୱାବଧାନ ଓ ବ୍ରଜରାଜ ନଗର ମାନବ ଉତଥାନ ସେବା ସମିତିର ମହାତ୍ମା ଦିୱାକରାନନ୍ଦ ସାରଜୀଙ୍କ ନେତୃତ୍ୱରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଝାରସୁଗୁଡା ସାରସମାଲର ଲବ କୁମାର ଓ ରାମ ରୋହିଦାସ, ଶାନ୍ତି ସିଂ, ଗୀତା ସିଂ, ବେତମତୀ ବଡମିରି, ଯପା ରୋହିଦାସ, ବଣାଇଗଡରୁ ଦିଲିପ ମହାନ୍ତ, ବନଟିକ୍ରାରୁ ଲଲିତ ସୁନାନୀ, ବୁନ୍ଦିଆରୁ ଚତୁର ରୋହିଦାସ, ଭାଳୁପତ୍ରାରୁ ସନାତନ ରୋହିଦାସ, ସାରସପାଲିରୁ ଉଜଳ ବଡମିରି, ଡକ୍ଟର ବଡମିରି, ନିରୂପମା ଅଷ୍ଟମୀ, ଗଙ୍ଗା ସଦସ୍ୟଙ୍କ ପ୍ରୟାସରେ ଭେଳୁଆଁ, ବଢେଲ, ପିସ୍ତାବାଦାମ, ମହୁଳ, ବର, ଡାଳିମ୍ବ, ଅଅଁଳା, ବାଉଁଶ, କ୍ୟୁଲେର, ମଚକୂଳ ଫୁଳ, ସର୍ଗୀ, ତୁତ, ଲିଚୁ, ତେଜପତ୍ର, ଲେମ୍ବୁ ଇତ୍ୟାଦିରୁ 200ରୁ ଉର୍ଦ୍ଧ ବୃକ୍ଷରୋପଣ କରିଥିଲେ।
बोलिए श्री सदगुरुदेव महाराज की जय, आनंद कंद भगवान की जय, सत्य सनातन धर्म की जय।
ସାର୍, ଆପଣଙ୍କର ଶୁଭ ନାମ?
ଚତୁର ବଡମିରି, ଗ୍ରାମ ସାରସପାଲି, ଜିଲ୍ଲା ଝାରସୁଗୁଡ଼ା। ଏଇ ଜାଗାଟା ଯେନ୍ ଅଛେ ଆମର 182 ପ୍ଲଟ୍ ନମ୍ବର ଆଉ ଏରିଆ ଅଛେ 1 ଏକର 24 ଡିସମିଲ। 1 ଏକର 24 ଡିସମିଲଟା ତିନି ଭାଗ ହେବା। ସେଥିଲାଗି ମୁଇଁ ଗୋଟେ ଭାଗ ଥି ମୋର ନିଜର ସୁଖ ଶାନ୍ତି ଲାଗି, ଯେନ୍ଥିଲାଗି କି ପର୍ଯ୍ୟାବରଣ ଲାଗି, ଆମର ପରିବେଶ ସୁରକ୍ଷା ଲାଗି ଗଛ ଲଗାବା ଲାଗି ଅନେକ ପ୍ରକାର ସଂସ୍ଥାନ ଆମେ ଶୁଣବା ଲାଗି ପାଉଛୁଁ, ଯେନ୍ଥିଲାଗି କି ଆମର ସଦ୍ଗୁରୁଦେବ ଶ୍ରୀ ସତପାଲଜୀ ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ 2 ଜୁଲାଇରୁ 17 ଜୁଲାଇ ତକ୍ ଅଭିଯାନ ଚାଲିଛେ, ଯେନ୍ଟାକି ହର ପ୍ରେମୀ ଆମର ମାନବ ଉତଥାନ ସେବା ସମିତି ତରଫର ମାନବ ଧର୍ମ ପ୍ରେମୀମାନେ ଜାଗା ଜାଗା ଆମେ ଗଛ ଲଗାଉଛୁଁ। ଗଲା ବର୍ଷ ଆମେ କୁତାବଗା ଥି ଲଗେଇଥିଲୁ, ବ୍ରଜରାଜନଗର କୁତାବଗାରେ ଲଗେଇଥିଲୁ ଏବଂ
ମୋର ନାମ सॉरी, भूल गया, हिंदी में।
आपका शुभ परिचय?
मेरी नाम जपा रोहिदास है, मैं झारसुगुड़ा से हूँ और यहाँ 200 पेड़ लगाने के लिए बोल रहे हैं ମାନବ ଉତଥାନ ସେବା ସମିତି के द्वारा और हम यहाँ पेड़ लगाकर हम बहुत खुश हैं।
प्रेम से बोलिए श्री सदगुरुदेव महाराज की जय। आज 15 जुलाई, 15 जुलाई श्री गुरु महाराज के आज्ञा अनुसार 2 जुलाई से 16 जुलाई तक वृक्षारोपण का आयोजन है। हमारे विश्व भारत में मात्र नहीं है, विदेश में, देश में भी वृक्षारोपण होता है। हमारे गुरु महाराज जी श्री सदगुरु सतपाल जी महाराज जी के भक्त लोगों, मानव उतथान सेवा समिति के स्वयं सेवक, स्वयं सेविका, कार्यकर्तागण यहाँ उपस्थित है। आज हम सारसपाली में रवि चतुर जी के गांव में प्राय 200 गछ वृक्ष रोपने का लिए प्लान बनाया है, तो इसीलिए हम लोग रोप रहे हैं। तो इसका मतलब।